ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅର୍ଥନୀତିର ଦାରିଦ୍ର୍ୟ ବିଷୟରେ ପଢ଼ିବା। ଦାରିଦ୍ର୍ୟ ଦୂରୀକରଣର କାର୍ଯ୍ୟକ୍ରମ। ଭାରତରେ ପଞ୍ଚବାର୍ଷିକ ଯୋଜନା ପ୍ରାରମ୍ଭରୁ ଦାରିଦ୍ର୍ୟ ଦୂରୀକରଣ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଅନଗ୍ରସରତା ଓ ଅର୍ଥନୈତିକତା ଯେଉଁ ବୈଷମ୍ୟ, ଅନଗ୍ରସରତା ଓ ଅର୍ଥନୈତିକ ବୈଷମ୍ୟତା, ଅନଗ୍ରସରତା ଓ ଅର୍ଥନୈତିକ ବୈଷମ୍ୟତା ଆମ ଦେଶରେ ଗଣଦାରିଦ୍ର୍ୟର ଦୁଇଟି ମୁଖ୍ୟ କାରଣ ହୋଇଥିବାରୁ ଆର୍ଥିକ ଅଭିବୃଦ୍ଧି ହାସଲ କରିବା ଏବଂ ଆର୍ଥିକ ବୈଷମ୍ୟ ହ୍ରାସ କରିବା ନିମନ୍ତେ ପଞ୍ଚବାର୍ଷିକ ଯୋଜନାରେ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଇଛି। ଅନଗ୍ରସରତା ଓ ଅର୍ଥନୈତିକ ବୈଷମ୍ୟ ଆମ ଦେଶରେ ଗଣଦାରିଦ୍ର୍ୟର ଦୁଇଟି ମୁଖ୍ୟ କାରଣ ହୋଇଥିବାରୁ ଆର୍ଥିକ ଅଭିବୃଦ୍ଧି ହାସଲ କରିବା ଏବଂ ଆର୍ଥିକ ବୈଷମ୍ୟ ହ୍ରାସ କରିବା ନିମନ୍ତେ ପଞ୍ଚବାର୍ଷିକ ଯୋଜନାରେ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଇଛି। ସେହିପରି ଶିଳ୍ପ କ୍ଷେତ୍ରରେ ବହୁ କଳକାରଖାନା ସହିତ କ୍ଷୁଦ୍ର ଶିଳ୍ପ ଓ କୁଟୀର ଶିଳ୍ପର ବିକାଶ ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଯୋଗାଣ, ଯୋଗାଯୋଗ ଏବଂ ପରିବହନ ତଥା ବିଦ୍ୟୁତୀକରଣ ପରି ଆନୁଷଙ୍ଗିକ ସାମାଜିକ ସେବା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପାଇଁ ପଦକ୍ଷେପମାନ ଗ୍ରହଣ କରାଯାଇଛି। ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା। ପ୍ରଥମେ ଦେଖିବା ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା। ଗ୍ରାମାଞ୍ଚଳରେ ଗରିବ ତଥା ଦରିଦ୍ରତମ ପରିବାର ଗୁଡ଼ିକୁ ଚିହ୍ନଟ କରାଯାଇ ବିଭିନ୍ନ କାର୍ଯ୍ୟକ୍ରମ ଯଥା ଗୋପାଳନ, କୁକୁଡ଼ା ପାଳନ, ମତ୍ସ୍ୟ ଚାଷ, କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ ଇତ୍ୟାଦି ପାଇଁ ହିତାଧିକାରୀମାନଙ୍କୁ ଆର୍ଥିକ ସାହାଯ୍ୟ, ଋଣ ତଥା ଅନୁଦାନ ଆକାରରେ ଯୋଗାଇ ଦିଆଯାଉଛି। ତାହେଲେ ଜାଣିଲ, ସେମାନଙ୍କୁ କୁକୁଡ଼ା ପାଳନ, ଗୋପାଳନ, ମତ୍ସ୍ୟ ଚାଷ, କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ ଇତ୍ୟାଦି ପାଇଁ ହିତାଧିକାରୀମାନଙ୍କୁ କ'ଣ ଦିଆହେଉଛି ନା ଆର୍ଥିକ ସାହାଯ୍ୟ, ଋଣ ତଥା ଅନୁଦାନ ଆକାରରେ ଯୋଗାଇ ଦିଆଯାଉଛି। ଆଉ କ'ଣ କରାହେଉଛି ନା ଆତ୍ମନିଯୁକ୍ତି ନିମନ୍ତେ ଗ୍ରାମ୍ୟ ଯୁବକ ତାଲିମ ଯୋଜନା। ଆତ୍ମନିଯୁକ୍ତି ନିମନ୍ତେ ଗ୍ରାମ୍ୟ ଯୁବକ ତାଲିମ ଯୋଜନା। ତାହେଲେ ଗ୍ରାମାଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ଦେବା ପାଇଁ ଉପଯୁକ୍ତ ତାଲିମ ଓ କାରିଗରୀ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକଳ୍ପ ସ୍ଥାପନ କରିବା ସହିତ ସେମାନେ କିପରି ପ୍ରକଳ୍ପ ସ୍ଥାପନ କରିବେ ସେଥିପାଇଁ ଉତ୍ସାହ ଦେଇ ଆତ୍ମନିଯୁକ୍ତି ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ। ତାହେଲେ ବୁଝିପାରିଲ, ଗ୍ରାମାଞ୍ଚଳରେ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି ସେମାନଙ୍କୁ କିପରି ସେମାନେ ଆତ୍ମନିଯୁକ୍ତି ହୋଇ ପାଇପାରିବେ, ସେଥିପାଇଁ ସେମାନଙ୍କୁ କ'ଣ କରାଯାଉଛି ନା ତାଲିମ ଦିଆଯାଉଛି ଆଉ କାରିଗରୀ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ସେମାନଙ୍କୁ ବିଭିନ୍ନ ପ୍ରକଳ୍ପ ସ୍ଥାପନ କରିବା ପାଇଁ ମଧ୍ୟ ଉତ୍ସାହ ଦେଇ ଆତ୍ମନିଯୁକ୍ତି ସୃଷ୍ଟି କରାଯାଉଛି। ତାପରେ ଜାତୀୟ ଗ୍ରାମୀଣ ନିୟୋଜନ ଯୋଜନା। ତାପରେ ଆସିଲା ଜାତୀୟ ଗ୍ରାମୀଣ ନିୟୋଜନ ଯୋଜନା। ତାହେଲେ ଜାତୀୟ ଗ୍ରାମୀଣ ନିୟୋଜନ ଯୋଜନା। ଗାଁ ଗହଳିମାନଙ୍କରେ ସଂଖ୍ୟାଧିକ ପରିବାରର କୌଣସି ମାନେ ଲୋକମାନଙ୍କର ଅତ୍ୟଧିକ ଆୟ ବା ଆୟକାରୀ ସମ୍ପତ୍ତି ନାହିଁ। ତେଣୁ ସେମାନେ ମୁଖ୍ୟତଃ କୃଷି କାର୍ଯ୍ୟ ଉପରେ ନିର୍ଭର କରନ୍ତି। ତେଣୁ ଯେତେବେଳେ ଗାଁରେ କୃଷି ବା ଏକ ହେଉଛି ଗୋଟେ ଋତୁକାଳୀନ ବୃତ୍ତି, ବର୍ଷ ସାରା କାମ ନଥାଏ। ତେଣୁ ଜାତୀୟ ଗ୍ରାମୀଣ ନିଯୁକ୍ତି ଯୋଜନା ମାଧ୍ୟମରେ ଏଇଟା କେବେ କରାହେଲା ନା 1977 ମସିହାରେ। 1977 ମସିହାରେ ଭାରତ ସରକାର କ'ଣ କଲେ ନା ଗ୍ରାମୀଣ ନିଯୁକ୍ତି ଯେଉଁ ଋତୁକାଳୀନ ବେକାରୀ ସମସ୍ୟାକୁ, କାରଣ ଏମାନେ ବର୍ଷକୁ ଥରେ ଚାଷ କରିବେ, କୃଷି ଉପରେ ନିର୍ଭର, ଚାଷ କାମ ସରିଗଲେ ଆଉ ବର୍ଷ ସାରା ଅନ୍ୟ ସମୟରେ ସେମାନେ ବେକାର ବସିଲେ। ତେଣୁ ସରକାର କ'ଣ କଲେ? ଏଇ ଋତୁକାଳୀନ ବେକାରୀ ସମସ୍ୟାର ସମାଧାନ ପାଇଁ ସରକାର ପଦକ୍ଷେପ ନେଇଥିଲେ। ଏହାଦ୍ୱାରା କ'ଣ କରିଥିଲେ ନା ଗ୍ରାମାଞ୍ଚଳରେ ପୁଷ୍କରିଣୀ ଆଉ ପାଠାଗାର, ବିଦ୍ୟାଳୟ, ତାପରେ ରାସ୍ତାଘାଟ, ବନ୍ୟା ନିୟନ୍ତ୍ରଣ, ପୋଲ, କ୍ଷୁଦ୍ର ଜଳସେଚନ ଯୋଜନା ଆଉ ଏଗୁଡ଼ିକ କରିକି ସେ କ'ଣ କରିଥିଲେ? ସେଇ ଯେଉଁ ଗ୍ରାମ୍ୟର ଲୋକମାନେ ଥିଲେ, ବେକାରୀ ଲୋକମାନେ, ସେମାନଙ୍କୁ ତା ଦ୍ୱାରା କର୍ମ ନିଯୁକ୍ତି ଦିଆଯାଇଥିଲା। ଆଉ ଗାଁ ମାନଙ୍କରେ କ'ଣ କରାହେଉଛି ନା ରିହାତି ଦରରେ ଚାଉଳ ଓ ଗହମ ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ତାପରେ ଆମର ଆସିଲା କ'ଣ? ଗ୍ରାମ୍ୟ ଭୂମିହୀନ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା। ଗ୍ରାମ୍ୟ ଭୂମିହୀନ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା। ଗ୍ରାମ୍ୟ ଭୂମିହୀନ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଏଇଟା କେବେ କରାହେଇଥିଲା? ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ କିପରି କର୍ମ ନିଯୁକ୍ତି ସେମାନଙ୍କ ମଧ୍ୟରେ ସୃଷ୍ଟି କରାଯାଇପାରିବ ଆଉ ଗ୍ରାମ୍ୟ ଜୀବନର ଗୁଣାତ୍ମକ ମାନ ମଧ୍ୟ ସେମାନଙ୍କ ବୃଦ୍ଧି କରାଯିବ, ଏହି ଯୋଜନାର ମୂଳ ଲକ୍ଷ୍ୟ ଥିଲା। ତେଣୁ ଏହି ଯୋଜନାରେ ଗ୍ରାମାଞ୍ଚଳରେ ଯେଉଁ ଭୂମିହୀନ ଶ୍ରମିକମାନେ ଅଛନ୍ତି, ସେମାନଙ୍କ ପରିବାର ମଧ୍ୟରୁ ଜଣଙ୍କୁ ନିହାତି କମ୍ରେ ବାର୍ଷିକ 100 ଦିନର କାମ ଯୋଗାଇ ଦେବାର ଗ୍ୟାରେଣ୍ଟି ଦିଆଯାଇଥାଏ। ଏହି ଯୋଜନାରେ କେନ୍ଦ୍ର ସରକାରଙ୍କର 100% ଆର୍ଥିକ ସହାୟତା ଏଥିରେ କାର୍ଯ୍ୟ କରିଥାଏ। ଆଉ 1989 ମସିହାରେ ଉଭୟ ଜାତୀୟ ଗ୍ରାମୀଣ ନିୟୋଜନ ଯୋଜନା ଓ ଗ୍ରାମ୍ୟ ଭୂମିହୀନ ନିଯୁକ୍ତି ଯୋଜନା, ଏହି ଯୋଜନାକୁ ମିଶ୍ରଣ କରାଯାଇ ଏଟାକୁ ଜବାହର ରୋଜଗାର ଯୋଜନାରେ ପରିଣତ କରାଯାଇଥିଲା। ଦାରିଦ୍ର୍ୟ ଦୂରୀକରଣ ଯୋଜନା ଗୁଡ଼ିକର ସରଳୀକରଣ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଆସିଲା ଜବାହର ରୋଜଗାର ଯୋଜନା। ତାପରେ ଆସିଲା ଜବାହର ରୋଜଗାର ଯୋଜନା। ଗ୍ରାମାଞ୍ଚଳରେ ଯେତେବେଳେ କୃଷି କାର୍ଯ୍ୟ ଶିଥିଳ ବା ମାନ୍ଦା ଥାଏ, ସେହି ସମୟରେ ଗରିବ କୃଷି ଶ୍ରମିକମାନଙ୍କୁ କର୍ମ ନିଯୁକ୍ତି ଦେବା ହେଲା ଏହି ଯୋଜନାର ମୂଳ ଲକ୍ଷ୍ୟ। ଏଥିରେ ବେକାରୀ, ଅର୍ଦ୍ଧ ବେକାରୀ ଓ ସ୍ତ୍ରୀ ପୁରୁଷମାନେ ହିତାଧିକାରୀ ହୋଇପାରିବେ। ଏଥିରେ ମୋଟ ବ୍ୟୟର 80% କେନ୍ଦ୍ର ସରକାର ଯୋଗାଇବା ବେଳେ 20% ରାଜ୍ୟ ସରକାର ଯୋଗାଇଥାନ୍ତି। ତାପରେ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା। ତାପରେ ଆମର ଆସିଲା ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା। 1993 ମସିହାରେ ଜାତୀୟ ଉନ୍ନୟନ ପରିଷଦ ଅନୁମୋଦନ କ୍ରମେ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନାର ଶୁଭାରମ୍ଭ ହୋଇଥିଲା। ଗ୍ରାମୀଣ ଅଣକୁଶଳୀ ଶ୍ରମିକମାନଙ୍କୁ ବାର୍ଷିକ 100 ଦିନର କାର୍ଯ୍ୟ କ'ଣ କରାହେଉଥିଲା? ଯୋଗାଇ ଦିଆଯାଉଥିଲା। ଆଉ ସେମାନେ କିପରି ବାର୍ଷିକ 100 ଦିନ କାର୍ଯ୍ୟ ପାଇପାରିବେ, ଏହା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା। ତାପରେ ଗ୍ରାମୀଣ ମହିଳା ଓ ଶିଶୁ ଉନ୍ନୟନ ଯୋଜନା। ଗ୍ରାମୀଣ ମହିଳା ଓ ଶିଶୁ ଉନ୍ନୟନ ଯୋଜନା। ମହିଳାମାନଙ୍କର ଅର୍ଥନୈତିକ ତଥା ସାମାଜିକ ବିକାଶ ହେଲା ଏହି ଯୋଜନାର ମୂଳ ଲକ୍ଷ୍ୟ। ମହିଳାମାନେ ଦଳଗତ ଭାବରେ ଯଦି କିଛି କରିବା ପାଇଁ ଉଦ୍ୟମ କରନ୍ତି, ତାହେଲେ କ'ଣ ହେଉଥିଲା? ମାନେ ସଂସ୍ଥା ଖୋଲିବା ପାଇଁ ତାଙ୍କୁ କ'ଣ କରାହେଉଥିଲା ଆଉ ସେମାନଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଉଥିଲା। ବର୍ତ୍ତମାନ ତୁମେ ଦେଖିଥିବ, ଏବେ ଗାଁ ଗହଳରେ ପ୍ରତ୍ୟେକ ଆଡ଼େ ଅଛି କ'ଣ ନା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସେମାନେ ଗୋଷ୍ଠୀ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଆଉ ସେମାନେ ଏହି ସଂସ୍ଥାରେ ବିଭିନ୍ନ କାର୍ଯ୍ୟ ମଧ୍ୟ କ'ଣ କରୁଛନ୍ତି, ବ୍ୟାଙ୍କରୁ ଋଣ ଆଣି ଏହି କାର୍ଯ୍ୟ କରୁଛନ୍ତି। ତାପରେ ଆସିଲା ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା, ନେହେରୁ ରୋଜଗାର ଯୋଜନା ଆଉ ସହରୀ ମୌଳିକ ସେବା ଯୋଜନା ଓ ପ୍ରଧାନମନ୍ତ୍ରୀ ସମନ୍ୱିତ ସହରୀ ଯୋଜନା, ପ୍ରଧାନମନ୍ତ୍ରୀ ସମନ୍ୱିତ ସହରୀ ଯେଉଁ ଦାରିଦ୍ର୍ୟ ନିରାକରଣ ଯୋଜନାକୁ କ'ଣ କରାହେଲା? ଏକାଠି କରାଯାଇ ତାକୁ କ'ଣ କରାହେଲା ନା ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କରାଗଲା। ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ତାହେଲେ ଏଇ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେଉଁ କେଉଁ ଗୁଡ଼ିକ ମିଶିକି ହେଲା ନା ନେହେରୁ ରୋଜଗାର ଯୋଜନା, ଦାରିଦ୍ର୍ୟ ମୌଳିକ ସେବା ଯୋଜନା ଓ ପ୍ରଧାନମନ୍ତ୍ରୀ ସମନ୍ୱିତ ସହରୀ ଦାରିଦ୍ର୍ୟ ନିରାକରଣ ଯୋଜନା। ଏହି ତିନୋଟି ଯୋଜନାକୁ ଏକାଠି କରି ଆମର ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା 1997 ମସିହାରେ କାର୍ଯ୍ୟକାରୀ କରାଯାଇଅଛି। ତାପରେ ଆସିଲା ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା। ତାପରେ ଆସିଲା ଆମର ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା। 1993 ମସିହାରେ ବେକାରୀ ଓ ଅର୍ଦ୍ଧବେକାରୀମାନଙ୍କ ପାଇଁ କର୍ମନିୟୋଜନର ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ଏହି ରୋଜଗାର ଯୋଜନା ବା ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ସୃଷ୍ଟି କରାଯାଇଥିଲା। 18 ବର୍ଷରୁ 25 ବର୍ଷ ମଧ୍ୟରେ ଯେଉଁ ଯୁବକ ଯୁବତୀମାନେ ଥାଆନ୍ତି, ସେମାନଙ୍କୁ ଲଘୁ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ 15% ଓ ସର୍ବାଧିକ 7500 ଟଙ୍କା ଅନୁଦାନ ଆକାରରେ ତାଙ୍କୁ ସାହାଯ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଇଟା କେଉଁଥିରେ ନା ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନାରେ। ତାପରେ ଆସିଲା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା। 1999 ମସିହାରେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନାର ପ୍ରଣୟନ କରାଯାଇଛି। ତାହେଲେ ତୁମେମାନେ ଏଇ ଯେଉଁ ଯୋଜନା ଗୁଡ଼ିକ ବିଷୟରେ ଜାଣିଲ। ତାପରେ ଆମର ଆସିଲା ଭାରତରେ ଦାରିଦ୍ର୍ୟର ବହୁ କାରଣ ରହିଛି। ଦାରିଦ୍ର୍ୟର ବହୁବିଧ କାରଣ ସବୁ ରହିଛି। କ'ଣ କ'ଣ ନା ନିମ୍ନ ସ୍ତରର ଆୟ, ଜନସଂଖ୍ୟା ବୃଦ୍ଧି, ନିଯୁକ୍ତି ସୁଯୋଗର ଅଭାବ, କୃଷିର ଅନିୟମିତତା, ସ୍ୱଳ୍ପ ଉତ୍ପାଦନ ତଥା ଯେଉଁ ସମ୍ପତ୍ତି ଓ ଜମି ଓ ପରିସମ୍ପତ୍ତିରେ ବଣ୍ଟନରେ ଅସମାନତା, ଏଗୁଡ଼ିକ ହେଉଛି ମୁଖ୍ୟ କାରଣ। ତାହେଲେ ତୁମେମାନେ ବିଭିନ୍ନ ଆମର ଦାରିଦ୍ର୍ୟର କାରଣ ଗୁଡ଼ିକ ଜାଣିଲ ଆଉ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ବିଷୟରେ ଜାଣିଲ। ତେଣୁ ଆମେ ପରବର୍ତ୍ତୀ ଶ୍ରେଣୀରେ ଆମେ ପୁଣି ଅନ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।